ହେ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଜିତା ସାହୁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି ଆସିଛୁ ଆମେମାନେ କୁଆଡ଼େ? ଆଜ୍ ୟୁଜୁଆଲି ସଟରଡେ ହେଇଛି, ଆମେମାନେ ଫୁଲ ଚୋରି କରିବା ପାଇଁ ଆସିଛୁ। ଫୁଲ ଚୋରି ନୁହଁ, ମନ୍ଦିରକୁ ଆସିଛୁ ଦୁବ, ବରକୋଳି ପତ୍ର ଏସବୁ ନେବା ପାଇଁ, କାହିଁକିନା ଆମ ଘରେ ଏମିତି ସ୍ପେସ୍ ନାହିଁ, ତ ସେଇଥିପାଇଁ ଏସବୁ ନାହିଁ, ତ ଆମକୁ ଆସିବାକୁ ପଡ଼ୁଛି ସବୁଠିକି ନେବା ପାଇଁ ଏସବୁ। ତ ଖୁଡ଼ି, ବର୍ଷା ବୋଉ, ଗୁବୁ, ମୁଁ କେହି ନଥିଲେ, ତ ଆମେ ଚାରିଜଣ ହିଁ ଆସିଲୁ ତ ଫୁଲ ନେବା ପାଇଁ। ଆଉ ଦୁଇ ଜଣଙ୍କ ଘରକୁ ଗଲୁ ବି ଫୁଲ ଆଣିବା ପାଇଁ। ସଟରଡେ ଆଗରୁ ଆମେ ଆକ୍ଚୁଆଲି କଢ଼ ବଗେରା ନେଇ ଆସୁଛୁ, କାହିଁକିନା ଅବଭିୟସ୍ ଖୁଦୁରୁକୁଣୀ ମାନେ ତ ଝିଅମାନେ କେଉଁଠି ବି ବାକି ରଖିବେନି ତ କିଛି। ତ ଚାଲ ଯିବା, ଫୁଲ ତୋଳିବା। ଯାବେ ପାପାଲି ମାରି ପକେଇବି ଜାଣିଛୁ, ସାପ ଡରଉଛୁ। ପାପାଲିକୁ ଦିଅ କାଟିବ। ଲୋକ ଅନଉଛନ୍ତି। ଜଣଙ୍କ ଘରକୁ ଆଟାକ୍ କରିବା। ଚାଲ ଷ୍ଟାର୍ଟିଂ କର ଖୁଡ଼ି, ଚାଲ। କୋଉଠି ଗଲ? ହଁ, ଏଇଟା ଭଲ। ନାଇଁ, ପଚାରି ଡାକିଦେବା। ଏଇଟା କ'ଣ ଖୁଡ଼ି କହୁଥିଲା? ଏଇ ଗଛଟା ନା କ'ଣ? କାଞ୍ଚନ ଫୁଲ। କାଞ୍ଚନ ଫୁଲର ତ ବହୁତ ଷ୍ଟୋରି ଥିବ, ଆପଣମାନେ ଜାଣିଥିବେ। ହଁ ନା ଗୁଗୁଲ, ତୁ କାଞ୍ଚନ ଫୁଲ ବିଷୟରେ କିଛି ଷ୍ଟୋରି ଜାଣିଛୁ ନା? ଚାଲ ଚାଲ, ଆଗକୁ ଚାଲ ଚାଲ। ଆରେ ମୁଁ ଡାକିଦେବି।
ଆରେ ତୋର ତ ନାହିଁ କିଛି ବି, କିଛି ନାହିଁ କଣ? ମଶା ଖାଇ ଦଉଛନ୍ତି।
ଆର ପାଣି ବିରୁଡ଼ି କାଟିଥିଲା। ନାଇଁ ନାଇଁ, ଥିଲେ ବାହାର। ଏଇପଟେ ବାଟ, ଏଇଟା ବାଟ ଖୁଡ଼ି, ଏଇଟା ବାଟ। ଯାଏ ନା, ଯାଏ ନା। ନୋ। ଆମର ତ ଫୁଲ ନାହିଁ, ଆମେ ଆସିକି ଏମିତି ବସିଛୁ। ଟାଇମ୍ ହେଇଗଲାଣି, ବଟ୍ ଆମର ଆଜି ଫୁଲ ହିଁ କିଛି ନାହିଁ, ବହୁତ କମ୍ ଫୁଲ। ସେଇଥିପାଇଁ ଆମେ କ'ଣ କରିବୁ, ୱେଟ୍ କରିଛୁ ଫୁଲକୁ ଆସିବା ପାଇଁ। ଯିଏ ଫୁଲ ଦେବ, ତାପରେ ଯାଇକି ମାଆଙ୍କ ପାଇଁ ମାଳ କଲେ ତ ପୂଜା ଷ୍ଟାର୍ଟ କରିବୁ। ମ୍ୟାକ୍ସିମମ୍ 9:30 ହେଇଗଲାଣି। ଆଜି ବି ସେଇ 3ଟା ବାଜିଯିବ ମେ ବି ପୂଜା କରୁ କରୁ। ଦେଖିବା କ'ଣ ହେଉଛି। ପିଲାମାନଙ୍କୁ ବି ୱେଟ୍ ହେଇଛି, କେହି ବି ଆସିନାହାନ୍ତି, ଖାଲି ହିଁ ପଡ଼ିଛି ସବୁ। ପଦ୍ମ ଫୁଲ ଫୁଟାଉଛି, ବହୁତ ସୁନ୍ଦର ହେଇଛି ପଦ୍ମ ଫୁଲଟା। ଆକ୍ଚୁଆଲି ଆଗରୁ ବହୁତ ଭଲସେ ପୂଜା ହୁଏ, ଏବେ କେହି ନାହାନ୍ତି ନା। ବହୁତ ଝିଅ ଥିଲେ ହଁ ଭଲ। ଆମେ ଏବେ ବାସ୍ ତିନିଟା ହିଁ ଝିଅ, ତ ପୂଜା କେମିତି ଆଉ ଭଲ ଲାଗିବ? ଫିର୍ ବି ଆମେ ବହୁତ ସୁନ୍ଦର ସେ ପୂଜା କରୁଛୁ। ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ। ଖୁଦୁରୁକୁଣୀଟା ତ ଝିଅମାନଙ୍କ ପାଇଁ ସ୍ପେଶାଲ। ମୋତେ ନା ବହୁତ ଡର ଲାଗୁଛି, ଚିରିଯିବ। ମୋତେ ପଦ୍ମ ଫୁଲ ଫୁଟି ଆସିବ, ମୋତେ ଭଲ ଲାଗୁଛି। କେତେ ସୁନ୍ଦର ନା? ଆମର କେତେ ଫୁଲ ଆସିଗଲା, କିଛି ଫୁଲ ନଥିଲା। ଫୁଲ ଗୁନ୍ଥା ବି ଷ୍ଟାର୍ଟ ହେଇଗଲା। ମୋର ଠାକୁରଙ୍କ ପାଇଁ ମନ୍ଦାର, ଠାକୁରଙ୍କ ପାଇଁ ମନ୍ଦାରରେ ହୁଏ। ଠାକୁରଙ୍କ ପାଇଁ ଏଇଟା ମୋର। ମୁଁ ସୁନ୍ଦର ସୁନ୍ଦର କରିଛି ସମସ୍ତଙ୍କ ପାଇଁ।
ଇଏ ସେ ସବୁ ମିଶେଇକି କରିଛି। ମୋର ଖାଲି ଏଇ ଉପରଟା ଟିକେ ବଡ଼, ମୋ ହାତଟା ବହୁତ ବଡ଼ ତ ସେଥିପାଇଁ। ୟାକୁ ଆସିନି କିଛି, ଇଏ ଫାର୍ଷ୍ଟ ଟାଇମ୍ ସବୁ କରୁଛି। ତା ମାଳଟା ଦେଖି ଠାକୁର ପଳେଇବେ ଆଜି। ନନଭେଜ ଖାଇକି ବ୍ରତ କରୁଛନ୍ତି। ମାଳ କାମ ଶେଷ। ଆସ, ଫଟୋ ଉଠେଇ ଦେଇଥା ଆଗୁଆ ନାଇଟିରେ, କିନ୍ତୁ ମୁଁ ଫଟୋ ଷ୍ଟାଟସ୍ ଦେବିନି। କାହିଁକି ଦେବି? ମୁଁ ନାଇଟ୍ ପିନ୍ଧିଛି, ତମେ ଚିକଣ ହେଇକି ବସିଛ, ମୁଁ କାହିଁକି ଦେବି ମ? ତମେ କ'ଣ କେମିତି ଓଷା କରୁଛ କୁହ? ପିଓର ଉପାସ ରହିଛ? ନାଇଁ, ଆଇଁଷ ଖାଇନ, ପିଓର ଉପାସ ଅଛ ସକାଳୁ।
ଖାଲି ଲେମ୍ବୁ ପାଣି ଟିକେ ପିଇଛି।
ଅଣ୍ଡା ଚିକେନ ଖାଇକି ଆସିଛନ୍ତି, ବ୍ରତ ପିନ୍ଧୁଛନ୍ତି। ପୁରା ଏମିତି ଦେଖାଯାଉଛି ବ୍ରତଟା।
ମୁଁ ତମ ଭଳିଆ ଖାଇବି, ମୁଁ କିଛି ଖାଇନି। ଖାଲି ଆଉ ଟିକେ ପରେ ଗୋଟାକ ପରେ ଖାଇବି ଟିକେ ଆଇଁଷ।
ଚିକେନ କି ଭାତ ଟିକେ।
କିଛି କରିବିନି କଷ୍ଟିଆନି। ମତେ ଛୋଟ ଛୋଟ ଛୁଆ ହେଲେ କଣ ନେଞ୍ଚଡ଼ ଛୁଆ।
ମୋ ପାଇଁ କର, ମୋ ହାତକୁ ଯେମିତି ପାଇବନି କୁହ। ବଢିଆ କରିଥିଲେ। ମୋତେ ସେ କହିଲେ ଆସୁ ଆସୁ ସୀମା ବଢିଆ ବ୍ରତ କରିଥିଲେ। ଏବେ ଛୋଟ ଛୁଆ।
ନାଇଁ, କହିନି।
ବଢିଆ କରିଛ ବୋଲି ନେଞ୍ଚଡ଼ ଛୁଆଙ୍କ ପାଇଁ ତମେ କରିବ। ତମେ ବଢିଆ ବ୍ରତ କରୁଛ। ଗୁଗୁଲି କହିଲେ ନା ନେଞ୍ଚଡ଼ ଛୁଆ ପାଇଁ କରିବା ପାଇଁ।
ଆଜି କହିଲି, ଆଜି କହିଲି। ମୁଁ କହିଲି ଭାଉଜ ଏଥର କଇଁ ଫୁଲରେ ବ୍ରତ କରିଥିଲେ ନା? ହଁ, ମୁଁ କହିଲି ସତରେ।
ମିଛ ମିଛ।
କରିଥିଲି।
କରିନଥିଲେ କି?
ଦେଖେ, ଗୋଟେ କରିକି ଦେଖେଇନ ମତେ।
ଫଟୋ ନାହିଁ କଲ।
କଇଁ ଫୁଲ ବ୍ରତ ରେଡି। ବଢ଼ିଆ ସୁନ୍ଦର ହେଇଛି। ଏଇଟା ରଖିତା, ରଖିତା, ହେଇତ ରଖ ବ୍ରତ ଇଏରେ। କିନ୍ତୁ ଗୋଟେ ଭୁଲ କରିଦେଇଛ, ବ୍ରତଟା ବାନ୍ଧିଲା ଭଳିଆ କରିନ।
କଣ?
ବ୍ରତଟା ବାନ୍ଧିଲା ଭଳିଆ। ଫୁଲ ଚୋରି, ଫୁଲ ଗୁନ୍ଥା, ମଜା ମସ୍ତି ସବୁ ସରିଗଲା। ଏବେ ପୂଜା ଟାଇମ୍। ତ ପୂଜା ପାଇଁ ସବୁ ଭୋଗ ଆଣିବା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ପୂଜା କରିବା।
ହଁ, କହିଲେ।
ତାପରେ କ'ଣ କାଗଜ କାଠି ନେଇଛ ନା? ଫୁଲ ସଜେଇଲା ପରେ ବଦଲେଇବା। ଆଗ ଫୁଲ ସଜେଇବା, ତାପରେ
ଧୀରେ ଧୀରେ।
ଦୋକାନ ନାହିଁ ଆଜି। ଆଚ୍ଛା, ଯାଇଛ, ଯା ନେଇଯା। ତମେ ପାଇବନି। କାଲି ଆସ, ନହେଲେ କାଲି ପରଦିନ। ହଁ, ମୁଁ ତ ରହି ଦେଇଦେବି ନା। ନାଇଁ, ଦେଖିନି।
ହୁଳହୁଳି ପକେଇବ। ଆଉ କର। ତମେ କରିଥାନ୍ତ। କ'ଣ? ହଁ।
ଖାଇନ? ଇଆଡ଼େ ଇଆଡ଼େ ଖାଇନ?
ନଡ଼ିଆ ଭାଙ୍ଗୁଛନ୍ତି, ନଡ଼ିଆ କାଟୁଛନ୍ତି। ଏ ବଡ଼ ପୂଜାରୀ ନଡ଼ିଆ କାଟୁଛନ୍ତି। ସନ୍ଧ୍ୟା ପୂଜା ପାଇଁ ଆମେ ରେଡ଼ି ଏବେ। ପାପାଲି, ଆସ। ଭିଡ଼ିଓ ଯେତେବେଳେ କହିବି, ତୁ ତ ବହି ପଢ଼ିବୁ, ଯେତେବେଳେ କହିବି ଚୁଞ୍ଚ। ପାଇଁ ଅନ୍ଧ ପାଇଁ ଚକ୍ଷୁଦାନ ମାଗ ସର୍ବମଙ୍ଗଳ କୂଳେ ଲଗାଇ କାଣିକ ବେଳା ସକଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋର। ଘରେ ସକଳ ବିପଦ ପଡ଼ିଛି, ମଙ୍ଗଳବାରେ ଉଦ୍ଧାର। ମା ମହିଷା ମର୍ଦ୍ଦିନୀ ହେଲେ ଧନୁଜ ବଳ ନାଶିନୀ, ଶିରରେ ସୁବର୍ଣ୍ଣ ମୁକୁଟ ଲଲାଟେ ଚିତା ସିନ୍ଦୁର ରତ୍ନ ଉଣିଆଣି କଣ୍ଠେ ଖଞ୍ଜିଲେ ପାଦରେ ଶୋହେ ନୂପୁର ମାତେ ସର୍ବସାହାଣୀ ମଥା ଦେଇ ଶହେ ମଥା ମଣି କଳା ଘଡ଼ି ଶାଢ଼ୀ ପିନ୍ଧିଥାଉ ଘୁଡ଼ି ତତେ ଦିଶଇ ସୁନ୍ଦର ରଙ୍ଗ ପୁଷ୍ପଦାନ ଗଳାରେ ଗଳି ଲମ୍ବିଛି ପୁଣି କୁଞ୍ଚା ପସରି ମାଳ ମାର୍ଗ ହିମଦ ଅନଣି ଲୋକନାଥଙ୍କ ପାଟରାଣୀ ଚକରେ ସାରଳା ବୋଲା ଜନନୀ ବାଙ୍କି ଗଡ଼ି ଗାଇ ଚର୍ଚ୍ଚିକାଇ ବାଣପୁର ଭଗବତୀ ତୁ ବୋଲାଇ ଯାଜପୁରେ ବିରଜାଇ ମାଗୋ ଦନ୍ତାୟ ସାଗରୀ କଲେ ଗଲି ମୁସରି କଟକରେ ସୁପ୍ରତିଷ୍ଠା ଚଣ୍ଡୀ ନାମ କଟକ ସିଦ୍ଧାରାମ ଚଣ୍ଡୀ ବୋଲାଇ ଜନନୀ କ୍ଷେତ୍ର ମଧ୍ୟରେ ବିମଳା ମାଗୋ ସିଂହ ରୂପା ବହିବ ବଠାରେ ପୁଣି କାଣି ସହେ ଗର୍ଜନ ସହେ ଦଣ୍ଡ କିଛି ନା କରେ।
ହଁ, ଦେଖୁଛୁ? ଲଗାଉନ।
ଯେ ଯେତେ ହୃଦ ପଦ୍ମରେ ଭାବୁଥିବ ଅଭୟ ବର ଦିଏ ସହୟ ହୋଇ କୃପା ଦୃଷ୍ଟିରେ ମୁଇଁ ନିରଖୋଇ ତତେ ତୋ
ୱାନ୍ ହେଲା।
ମନ୍ଦ ବିଚାରିତ ବଂଶ ମୁଁ ଛେଦିବି ତାର। ତୋ ଡାକ ଶୁଣିଲେ କାଳିକା ଛେଦିବି ଛଡ଼କ ଛେଦିବି ତା ଶିର। ଆରେ କହୁଛି ମୁହିଁ, ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋ ମନ ବିଚାରିବ, ମୋ ନାମ ଧରିବୁ ଚିତ୍ତେ। ତୋର ଡାକକୁ ମୁଁ ଶ୍ରବଣ କରିଛି, ରଖିବି ଯାଇ ତୁରୁତେ। ଆରେ କହୁଛି ତତେ, ସର୍ବଠାରେ ଅଛି ଗୁପ୍ତେ ଭାବେ ଭାବେ ଶ୍ରୀମୁଖରେ ଆଜ୍ଞା ଯାହା ଆଜ୍ଞା ଦେଇଛନ୍ତି ବୋଲେଇ ରଖିବି ତତେ। ଯେତେବେଳେ ବିପଦ ପଡ଼ିବ, ପ୍ରଣତ ଦେବୁ ତୁରୁତେ। ଆରେ କହୁଛି ତତେ, ତୁ ଭାବୁଥିବୁ ହୃଦୟ ମତେ। ଘରୁ ଯେତେବେଳେ ବାହାର ହୋଇବୁ, ସୁମରିବୁ ନାମ ମୋର। ଆଗେ ଆଗୁଆଣି ହୋଇଥିବି ମୁଇଁ, ତୁ ଥିବୁ ପଛରେ ମୋର। ଆରେ ସୁନରେ ବଳା ସତ ମୁଖେ ଲଗାଇବୁ କଳା ସୁସ୍ଥାନ ଦକ୍ଷିଣ ପ୍ରାଚୀ ନଦୀ ତଟେ ତହିଁ ଥିବ ତୁତ ବାସ। ହୀନ ଭକ୍ତ କହେ ମୋ ଦୁଃଖ ନ ଗଲା ମା କରୁଣା ମାଗେ ରହିବ ମତେ ବଣତେ ତଳେ ତୁରୁତେ।
ସକାଳ ଚାପୁଡ଼ାଟା ଭୁଲି ଯାଇଛି।
କୋଉଠି ବସିବ ତମେ ଦି ଜଣ? କୋଉଠି ବସିବ?
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ଅଶେଷ ଠାକୁର ବିଜୟ ଦ୍ୱାରକା ନଗର। କନ୍ୟା ସେବା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ବସିଲେ ସମସ୍ତେ 18 ବଂଶ ଲୋକ ଯେବେ। ଶ୍ରୀ ଶ୍ରୀମତୀ ମଧୁବାବା ରୁକ୍ମଣୀ ଲୀଳା ସତ୍ୟଭାମା ଯେ ଲୀଳା ମାଳ ଯେ ଦୁଟଣା ସୁକେଶୀ ଚଞ୍ଚଳା ଖଞ୍ଜଣା ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତ୍ତମା ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ କୋକୋତି ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ। ସତ୍ୟଭାମାର ବୋଲ ଶୁଣ କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ କଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ପ୍ରାନ୍ତରେ ସୁକ୍ଷେଣ ବିକା କିଣା କଲେ।
କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ ଘର ସମ୍ଭାଳ ଦିନ।
ଯା, ଲୋକ ଡାକିଲାଣି, କାମ ନେବି ତାକୁ ଖୋଲିବି।
ତେଣେ ହେଲା ନ କରନ୍ତି ସେବା କରିଥାନ୍ତି।
ପଳେଇବ କାଳେ ଯାଇକି ରାସ୍ତାକୁ ବସି ନେବି।
ଶେଷ
ଖୋଲିବାକୁ ଆସୁନାହାନ୍ତି।
କରି ରୂପ ଧରି ସୁନ୍ଦର ପ୍ରାଣୀ ମନୋହର ଦେଖି ଡରିବେ ସୁର ନର।
ଝିଅ, ବାବାଙ୍କୁ ଫୋନ କଲୁ। ବାବାଙ୍କୁ ଫୋନ କର।
ଅଧର କପୋ ଫଳ ଖଞ୍ଜନ ନୟନ ଚଞ୍ଚଳ କୁମ୍ଭାକାକୃତି କମଲ ନିଜ ଚାମର ପ୍ରାୟ ବେଶ। କୋକିଳ ପ୍ରାୟ କହେ ବାଣୀ ଆଙ୍ଗୁଳି ଚମ୍ପା କଢ଼ି କିଣି ଚରଣେ ଅରବିନ୍ଦ ବଣରେ ଥାନ୍ତି ଶତପଦ। ଏମତେ ତ ପୋଇ ବାଳା ତାହାର ସପତନୀ ଲୀଳା। ଏହି ସମୟ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାର ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣୀ ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଧାଇଁ ମାୟା ଦିଶଇ।
ଏଇଠିକି ଆଣେ।
ତାହାର ଡାକ ଶୁଣି କନେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣୀ ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ ପୁଙ୍ପୁଣି ଲିପୁଛି, କିଏ ବୋଲେ ଗଭା ବାନ୍ଧୁଅଛି, କିଏ ବୋଲେ ବାନ୍ଧୁଅଛି ଗୁଆ। ବ୍ରାହ୍ମଣୀ ନଟେ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲିଲା ତାହା ଶୁଣ, କାହାକୁ ନିଜ ବୋଲ ପୁଣି। ଏମତ ବୋଲି ଚାହିଁ ଦୋଳିରେ ଅଛି ବ୍ରାହ୍ମଣୀ ବୋଲଇ ଉତ୍ତର ଏକସି ହୁଅନ୍ତି।
ଆଣେ। ବାବାଙ୍କୁ ଫୋନ କର। ମୁଁ ଯିବି, ତୁ ଥିବୁ?
ହରସେ ବୋଲି
ମୁଁ ଯିବି, ତୁ ଥିବୁ? ମୁଁ ପଳେଇବି।
ବ୍ରାହ୍ମଣୀ ତୁମ୍ଭେ ଲୋ ନିର୍ଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାୟକୁ ଶତ୍ରୁ ରଖିଛ ଉପରକୁ।
ଲୋକ କାମ ନେବା।
ବସିଛି ଦୋଳିର ଉପରେ କିମ୍ବା ଏହାକୁ ସେବା କରେ। ଆକଳ ମାଗୁ ଆଣୁଅଛ ଭଲ, ପଛକୁ ପାଇବ ନିଶର। ଭାଇମାନଙ୍କୁ ଖର୍ଚ୍ଚ କହି ଅନେକ ଶାସ୍ତି ଦେବ ଏହି। ବେଳହୁ ନ କର ଉପାୟ, ପଛକୁ ନଥିବ ଗୋ ଭୟ। ଛେଳି ରଖାଅ ବନସ୍ତରେ, ମାରାଅ ବାଘ ଭଲ୍ଲୁକରେ। ନହିଲେ ନିଶ୍ଚୟ ମରିବ, ଏମତ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନୀଳଦ୍ରି ନାମେ ସାନ ବୋହୂ ତ ପୋଇର ପ୍ରିୟ ସେଉ। ମୋ ମନେ ଯେଉଁ କଥା ଅଛି, ତୁ ଏକା ରଖିଥିବୁ ସାକ୍ଷୀ। ସେ ବୋହୂ ଯେ ଯାହାକୁ ସେ କଥା ଦୈବ ଯୋଗେ ଭୋଗ ହୋଇ।
ଟାଇଫଏଡ ବାହାରିଛି।
ପ୍ରଭାତେ ତ ପୋଇ ବାଡ଼ି ସ୍ନାନ ସାରି ନ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେରି ନ ଦେଖିଲା ତୁରନ୍ତ। ତଳରେ ଅଛି କୁଶ ମାଟି, ଉପରେ ଭାତ ଚାରି ଗୋଟି। ବାଉଁଶ ବୋଲି ଗୁଣ ନାହିଁ, କିରଣ ଅବାଧ୍ୟ ପାଇଁ। ଏହା ଦେଖିଣ ତ ପୋଇ ଉଚ୍ଚରେ ଉଠିଲା ବୋବାଇ। ଦିଅର ଅଧା ଚାନ୍ଦେ ମଲେ, ମାତାହି ପୁରା ଚାନ୍ଦେ ମଲେ। ବୋଇଲେ ସାତ ଭାଇ କଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବେ, ଘରକୁ ଆଉ କିମ୍ବା ଯିବେ। ଦେଖି।
ଦୌଡ଼ିଆ ପଡ଼ିଗଲା।
କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାର ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ।
ସମସ୍ତେ ହୋଇ ଏକ ମେଳ ବସିଲେ
ସେ ଆଣିବ।
ବଡ଼ଇ ଧରଣୀ ଉପର।
ବାଇଆଟା ବାହା ଚକୋଲେଟ୍ ଆଣିଥିବ ହେଲା। ବଡ଼ ଚକୋଲେଟ୍ ଆଣିଥିଲା ଭୈୟା। ଜୁସ୍।
କିପାଇ ନ କଲୁ ମରଣ, ବନ ସେ ଥିଲା ଏକ ଶଣ। ସାଧବ ଘରେ ନେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର, ମୁଖ ଚାହିଁବୁ କାହାର? ଏମନ୍ତ ବୋଲିଲେ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା କିସ, ଖାଇ ମରିବା ଆଣ ବିଷ। କେ ବୋଲେ କିଛି ନ ଭାର, ନିଚେ ପୁରିଲା ଆମ୍ଭକାର। କେ ବୋଲେ ବନେ ପଶି ଯାଇ ବାଘ ଭାଲୁଙ୍କ ମୁଖେ ଯିବା। କହି ଆମ୍ଭକୁ ନ ଖାଇଲେ, ନିରୀକ୍ଷ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳେ ଗଲା ତିମିର ଆସି ପ୍ରବେଶିଲା। ଦୈବ ଯୋଗାଣ ସାଧୁର ଥିବା ଫୁଲ ମିଳିଲେ ଯୁବତୀଙ୍କର ପାଶ। ଦେଖିନ ବୁଡ଼ିଲା ସାହସ ନା ମାନେ ତହିଁ ପଡ଼ି ବିଲରେ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମକର ଲିଙ୍ଗ ଶୋଭା ପାନ୍ତି। ତାହାକୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମରେ ଶବର ବୁଲଇ ମହାବନ ଘୋର। ଏମନ୍ତ ବନେ ବୁଲୁଥିଲା, ବନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମକର ଲିଙ୍ଗକୁ, ବିଚାର କଲେ ସେ ମନକୁ। ବୋଇଲା ଆଜି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୂର କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତୁରିତ। ସ୍ନାନ ଶୌଚ ତଳେ ସାରି, ନୀର ଆଣିଲା କରେ।
ବନ୍ଦ କରିଦେବି।
ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର। ଏମନ୍ତ କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ। ସେ ତ ହୋଇ କିସ କଲା, କେମନ୍ତ ହୋଇ ନ ରହିଲା। ଏମନ୍ତ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର, ତ ହୋଇ ବାହାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ। ଐଶ୍ୱର୍ଯ୍ୟରେ ରହି ବିବାହ କରିବା ହୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି, ପ୍ରତାପ ନ ପାରିବ କଳି। ସେହି ରୂପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବିଧି ପଣ୍ଡିତ, ବରିଷ୍ଠ କାମେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ।
ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଲା ବସିଲା।
ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସ୍ୱତ, ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାର ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ, ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିବାହ କର, ଏ କଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇନ ସାଧବ ଭବନ, କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ, ଯେ ବିଧି ମାନ ଫିରାଇ।
କୁଳ ଧର୍ମର ଯେଉଁ ରୀତି, ସେହି ପ୍ରକାର ସେ କରନ୍ତି। ମଙ୍ଗଳ କୃତ୍ୟ ଯେହି ଆଣ, ମିଳିବ ବହୁତ ନାରୀଗଣ।
ନବୀନ ଭାଣ୍ଡ ମୁକୁଳରେ ସମସ୍ତେ ହୁଳହୁଳି ଦେଲେ। ଦେଇନ ସମସ୍ତେ ପୂଜନ୍ତି।
ଦେଇ
ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ। ଯୁବତୀ ହୋଇ ଏକ ମେଳ ତ୍ୱରିତେ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ। ବ୍ରାହ୍ମଣ ଯଉତି ସେ ଆସି ବିଶେଷ ପଚାରନ୍ତି ବସି। କେମନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣ ଦେବ ବାକ୍ୟ ପାଇ ବୋଇଲେ କନ୍ୟାକୁ ଆଣଇ।
ତା ଶୁଣି କନ୍ୟାକୁ ଅଣାଇ, ଲବଣ ଚଉଣି ପକାଇ।
ଅଷ୍ଟରତ୍ନ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଛିନ୍ନ ବସନ ପିନ୍ଧାଇଲେ, ଦେବାଙ୍ଗ ବସ୍ତ୍ର ଉପକରଣ ଦେଇନ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ।
ଅନେକ ବାଦ୍ୟ ବଜାନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାଦ, ବ୍ରାହ୍ମଣ ପଢୁଛନ୍ତି ବେଦ। ଜନଗହଳ ତୁଲେ ପଶି ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସାତ ଭାଇଙ୍କୁ ଅଣାଇଲେ, ବିରଞ୍ଚି ସାଧବ ଉଠିଲା। ବୋଇଲେ ମେଲାଣି ଆମ୍ଭକୁ ବହନ ଦିଅ ହେ ଯିବାକୁ।
ପୁଣି କଣ କରୁଛ?
କହିବା ତହିଁର ବିଧାନ।
ଚହୁଁ ଯେ
ସାତ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳିଦେଲେ। ଦୂରର ଶୁଭିଲା ଶବଦ, ସକାଳେ ହୋଇଲା ନିର୍ବଦ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗେ ସରସେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମତ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାରତୀ ଏକ ମନ ହୋଇ। ବୋଲନ୍ତି ଦେବତାର ମାଳ ସେ ଅବା ଜାଣିଥିଲା ଏହା। ନ ବୁଝି ଆମେ ଏତେ ସରି କୁଳବଧୂକୁ ଦୂର କରି। ନାସିକା ମାନ କଟାଇଲ ଭଉଁରୀ ଦେଇନ ତକ୍ଷଣ। ନିରାଶ ହୋଇ ପଳାଇଲେ, ଯେ କାହିଁ ଯେ ପ୍ରାଣ ମାରିଲେ। ଏବେ କରିବା ଆଗ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ, ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭେ ମନେ ଆମ୍ଭ କଷଣ ନ ଦେଖିଲେ। କହିନା ବିମଳ ହୁଅନ୍ତି, ନୟନୁ ଲୋକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ।
ପିଠା ହେଲେ ମଜା ତ?
ସାଧବ ସୂତ୍ର ଭାରିଜା ଦେଲେ ଘୋର କରି।
ପିଠା ଭଲ ନା ରୁଟି ଭଲ?
ଏବେ କରାଇଲେ
ଆଉ କଣ ଖାଉଛୁ?
ସେ କୁଳ ବଧୂମାନେ ଥିଲେ, ସମସ୍ତେ ବରଦ ପାଇଲେ। ଶୁଣିଣ ହୋଇଲେ ଉଷତ, ବହନ କଷି ଦେଲେ ଦୂତ। ଯେ ଯାହା ଅନୁରୂପ କଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷମାନ। ସକଳ ବନ୍ଧୁ ଘରେ ଗଲେ, ଭାରିଜା ମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମନ ଦେଇ ବହୁତ ହେଲେ କୁହା କୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଳେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସଇ ରତ୍ନମାଳ, ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତ ବଂଶ ଅମିତ। ସେହି ସାଧବ ବୋହୂ ଯେତେ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ କଲେ, ସୁନ୍ଦର ଯତନ ଲିପିଲେ।
ଇଏ ପୁରୁଣା ପିନ୍ଧୁଛି? ଲାଷ୍ଟ ଦିନ ନୂଆ ପିନ୍ଧିବେ।
ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି।
ଲାଷ୍ଟ ଦିନ ନୂଆ ପିନ୍ଧିବେ।
ସାତ ବୋଇତ ଯେବେ ଥିଲେ, ସାତ ସାଧବ ବସାଇଲେ। ତ ବୋଇକୁ କଣ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁ କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ତୁଳନା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା। କେ ବୋଲେ ଭାତ ଭୂଷା ମାଟି ବନସ୍ତେ ଖାଇଥିଲା ଖୁଣ୍ଟି। ପାଉଁଶ ଲୁଣ ଖାଇଲା ତେଣୁକି ଭାଇଙ୍କୁ କହିଲା। କହୁ ବୋଲଇ ଏଇଠାରେ ତୀକ୍ଷଣ ଛୁରୀଟି ଦେଲେ କରେ। ପୁଣି ନାକ ଯେ କାଟିବ, ଆମ୍ଭକୁ ବଳେ ବିନାଶିବ। ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ। ତହିଁରୁ ତରୁ ସବେ ଗଲେ, ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲମାଳ ମାନ ପ୍ରଫୁଲ୍ଲ ଚନ୍ଦନ ଅପୁରା ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି।
ହଁ, ଦେଖିଲେ ଚଳିବ।
ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ। ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି। ଦେଇନ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଯା ଘରେ, ବସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳ କରି ପ୍ରାନ୍ତ ସ୍ନାନକୁ ତହିଁ ସାରି। ପ୍ରଥମେ ଆସନ୍ତେ ହୁଳହୁଳି ଦିଅନ୍ତି ମନକୁ ଦୁଳାଳି। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁକରଣା। କହନ୍ତି ଯେ ମନ ଜାଣି ଦୟା କରନ୍ତି ଠାକୁରାଣୀ।
ସଇଲା।
ଆସୁନା ଇଆଡ଼େ। ଏଇ ଏଇ ଏଇ। ଆ ଆ।
ଦିଅ, ଏବେ ନଡ଼ିଆ ଭୋଗ ଭାଙ୍ଗ।
ତ ଫ୍ରେଣ୍ଡ, ପୂଜା ତ ଆପଣ ଦେଖିଲେ, ବହୁତ ସୁନ୍ଦର ସେ ଆମ ପୂଜା ହେଉଛି। ଲାଷ୍ଟ ଭୋଗ କଟା ହେଉଛି, ବାହାରେ ବି ପୂଜା ଅଛି, ବଟ୍ ସେଇ ବ୍ଲଗ୍ଟା ମୁଁ ନେଇପାରିନି, କାହିଁକିନା ଅଲରେଡ଼ି ରାତି 11ଟା ହେଇଯାଇଥିଲା, ତ ସବୁ ଟାୟାର୍ଡ଼ ହେଇଯାଇଥିଲେ, ତ ମୁଁ ସେଇଥିପାଇଁ ମନା କରିଥିଲି ସେତିକି ଭିଡ଼ିଓ ଥାଉ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିନ୍ତୁ ପକ୍କା ଆମ ବାହାର ପୂଜା କେମିତି ହୁଏ ସେଇଟା ଦେଖେଇବି। ତ ଏଇଠି ଆମେ ଭୋଗ କାଟାକୁଟି କରୁଛୁ। ନେକ୍ସଟ ୟା ପରେ ଅଛି ବି ଆହୁରି ବହୁତ ଟାଇମ୍ ଥିଲା ପୂଜାର, ବଟ୍ କେହି ଭିଡ଼ିଓ କରିବା ପାଇଁ ନଥିଲେ, ସେଥିପାଇଁ କରିହେଲାନି। ବଟ୍ ଆପଣ ବି ଯଦି ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ କରୁଛି। ଆଉ ମୁଁ ତ ଏତେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଇପାରୁନି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହୁଛି ସେଇଥିପାଇଁ। ଫିର୍ ବି ଯାହା ବି ହଉ, ମୁଁ ଆପଣମାନଙ୍କ ପାଖକୁ ଯେମିତି ବି ହଉ କିଛି ଭିଡ଼ିଓ ଦେଉଛି, ତ ସେଇଟା ମୋତେ ବି ଖୁସି ଲାଗୁଛି। ହଉ ବି କେହି ବି ହଉ, ଦୁଇ ଜଣ ବି ଦେଖିଲେ ମୋତେ ବହୁତ ଖୁସି ଲାଗିବ। ତ ସେତିକି ହିଁ ବାସ୍ କହିବି। ବାସ୍ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ ପ୍ଲିଜ୍ କହୁଛି, ଦେଖନ୍ତୁ ମୋ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ବାସ୍ କହୁଛି। Thank you so much, friend, thank you.